କବିସୂର୍ଯ୍ୟନଗର ବାଲ୍ୟସରା ପଂଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗର ବ୍ଲକ ବାଲ୍ୟସରା ପଂଚାୟତରେ ଆସିକା ବିଜେଡି ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ ପକ୍ଷରୁ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମତୀ ସ୍ୱାଇଁଙ୍କୁ ଅରବିନ୍ଦ ନଗର ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବାଦ୍ୟ ବାଜଣା ବଜାଇ ବାଲ୍ୟସରାକୁ ପାଛୋଟି ଆଣିଥିଲେ କର୍ମୀ। ଆସିକା ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ ଘରକୁ ଘର ବୁଲି ଶଙ୍ଖ ଚିହ୍ନ ଲେବଲ ମାରିବା ସହ ଲୋକଙ୍କୁ ବିଜେଡିର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇବାକୁ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାର ଉପଲବ୍ଧି କିପରି ଜନସାଧାରଣ ଏହାର ଫାଇଦା ପାଇପାରୁଛନ୍ତି ଏବଂ ଷଷ୍ଠ ଥର ରେକର୍ଡ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଆମପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ଚନ୍ଦ୍ର ପ୍ରଧାନ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗଳଧର ସାହୁ, 6 ନମ୍ବର ଜିଲ୍ଲା ପରିଷଦ ସଙ୍ଗୀତା ସ୍ୱାଇଁ, ଆମ୍ବପୁଆ ସରପଞ୍ଚ ଅମିୟ କୁମାର ମାହୁନ୍ତ, ବରଡାଏ ସରପଞ୍ଚ ଗୀତାଞ୍ଜଳି ସାହୁ, କନିଆରୀ ସରପଞ୍ଚ ରବୀନ୍ଦ୍ର ବେହେରା, କନିଆରୀ ସମିତି ସଭ୍ୟ ଶଙ୍କର ବେହେରା, ବାଲିସରା ସରପଞ୍ଚ ଏବଂ ସମିତି ସଭ୍ୟା ମମତା ଖଣ୍ଡୁଆଳ, ସୁନାରୀଝୋଳ ସରପଞ୍ଚ ରାଧାକୃଷ୍ଣ ରେଡ୍ଡି ଏବଂ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ, ଶିଆଳିଆ ସମିତି ସଭ୍ୟ କମ୍ଭୁପାଣି ନାହକ ସମେତ ପ୍ରାକ୍ତନ ଆମ୍ବପୁଆ ସରପଞ୍ଚ ହିମାଂଶୁ ଶେଖର ରାଉତ ଏବଂ ସମିତି ସଭ୍ୟ ଧନୁର୍ଦ୍ଧର ସାମଲ, ରଜନୀ ମଣ୍ଡଳ, ପଞ୍ଚୁ ସ୍ୱାଇଁ, ବିପ୍ର ପଲାଇ, ହରି ପ୍ରଧାନ, ନୀଳାଞ୍ଚଳ ମଣ୍ଡଳ, ବିପିନ ଦଳାଇ ଏବଂ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଦି ବହୁ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଯୋଗ ଦେଇଥିଲେ। Bureau report, Prerana News Today.